ବାତ୍ୟା ୟସ୍ ପାଇଁ ହାଇ ଆଲର୍ଟରେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି। ହାଇ ଆଲର୍ଟରେ ରହିଛି 14ଟି ବ୍ଲକ ଏବଂ 2ଟି ପୌରାଞ୍ଚଳ। ଜିଲ୍ଲାରେ 420ଟି ଆଶ୍ରୟସ୍ଥଳୀରେ 56,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କ'ଣ ଖାସ କରିକି ପାଣିପାଗରେ? ଏବଂ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ପଚାରିଥିଲି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ଇଭାକୁଏଟ୍କୁ ନେଇକି ବା ଇଭାକୁଏସନକୁ ନେଇକରି ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବେଶ, ଯାହା ମୟୂରଭଞ୍ଜ ଅସ୍ଥାୟୀ ଆଶ୍ରୟସ୍ଥଳୀ ସହିତ ଯୋଉ 10ଟି ରହିଛି ଆମର ପରମାନେଣ୍ଟ ଆଶ୍ରୟସ୍ଥଳୀ, ସେଥିରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ବର୍ତ୍ତମାନ ସୁଦ୍ଧା। ତେବେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ବାରିପଦା ଉପଖଣ୍ଡର 10ଟି ବ୍ଲକ ଏବଂ ବାରିପଦା ପୌରାଞ୍ଚଳ ସମେତ ଆପଣଙ୍କର ଉଦଳାର 4ଟି ବ୍ଲକ, ଟୋଟାଲ 14ଟି ବ୍ଲକ ଏବଂ 2ଟି ପୌରାଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ତ୍ତମାନ ସେଥିରେ ଲୋକମାନଙ୍କର ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି ଏହି ସବୁ ଅଞ୍ଚଳରେ, ତେଣୁ ଏହି ସବୁ ଅଞ୍ଚଳରେ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏକ ପ୍ରକାର କହିପାରିବା ଆମେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେହେତୁ ଆପଣ ଦେଖନ୍ତୁ ଏନଡିଆରଏଫ ର 7 ଟିମ୍ ମୟୂରଭଞ୍ଜ ପହଞ୍ଚି ସାରିଲାଣି ଏବଂ ବିଭିନ୍ନ ବ୍ଲକକୁ ତାକୁ ମଧ୍ୟ ରିପୋର୍ଟ କରାଯାଇଛି। ଯେହେତୁ ଯେସବୁ ଅଞ୍ଚଳ ଅଧିକ ପ୍ରଭାବିତ ଅଞ୍ଚଳ ହେବା ଆଶଙ୍କା ରହିଛି, ସେସବୁ ଅଞ୍ଚଳକୁ ତାକୁ ପଠାଯାଇଛି ଏବଂ 3ଟି ଓଡ୍ରାଫ ଟିମ୍ ମଧ୍ୟ ରହିଛି ଏବଂ ପୌରାଞ୍ଚଳ ଅଗ୍ନିଶମ ବିଭାଗର ପ୍ରାୟ ଆମେ କହିବା 40ଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି କିଭଳି ଭାବେ ଏଇ ବାତ୍ୟାର ମୁକାବିଲା କରିବା ପାଇଁ। ଗୋଟେ ପଟେ ଦେଖନ୍ତୁ କରୋନା ମହାମାରୀର ସହ ଏବଂ ବାତ୍ୟା ଏବେ ଏଇ ଦୁଇଟି ଏକ ପ୍ରକାର ପ୍ରଶାସନ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଯେହେତୁ କିଭଳି ଭାବେ ଏଇ ମହାମାରୀକୁ ରୋକାଯାଇପାରିବ ତାକୁ ମଧ୍ୟ ନଜର ରଖାଯାଇଛି। ଅନ୍ୟପଟେ ବାତ୍ୟା ଦାଉରୁ କିଭଳି ଧନଜୀବନ ଯେପରି ହାନି ନ ହବ ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି।
ବିଲକୁଲ ସତ୍ୟଜିତ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କୁ ପାଖାପାଖି ପହଞ୍ଚିବୁ।